ପ୍ରଥମ ଥର ପାଇଁ କିଟି ଆଜି ଦୁଇଟା ଗୀତରେ ନାଚିବ। ହେଲେ ଛୁଆଟାର ମୋର ଯେତେବେଳେ ବି ଯୋଉଠି ବି ଡ୍ୟାନ୍ସ ପ୍ରୋଗ୍ରାମ ରହୁଛି, କେହି ଆସନ୍ତୁ କି ନ ଆସନ୍ତୁ, ଏ ବର୍ଷା କିନ୍ତୁ ତାକୁ welcome କରିବା ପାଇଁ ସବୁବେଳେ ରେଡି। ସହଜେ ତ ପୁଣି ଆଜି ଶ୍ରାବଣର ପ୍ରଥମ ସୋମବାର, ବର୍ଷା ତ ନିହାତି ହେବ। ତା ସାଙ୍ଗେ ପୁଣି ଆମ ଘରେ ଅରୁଆ ବି ଖିଆ ହେବ। ଯେହେତୁ ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି, ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ରୋଷେଇବାସ ସାରିକି ଆମେ ସମସ୍ତେ ଖାଇଦେଲୁ। ଆଉ ନାଚ ଦେଖିବା ପାଇଁ କିଟି ତାର ମାସିକୁ ବି ଡାକି ଦେଇଛି। ଏଇଥିପାଇଁ ୟାକୁ ମୁଁ ଶୁଏଇ ଦେଇକି ଅଳତା ଲଗେଇକି ସଜ କରେ, ନହେଲେ ଦେଖୁନାହାନ୍ତି, ଏତେ ସମୟ ସେ ବସି ପାରିବନି। କେତେବେଳେ ଗଡ଼ି ପଡୁଛି, କେତେବେଳେ ଉଠି ପଡୁଛି, ଏଇଆ କରୁଛି। ଆଗ ଥର ଡ୍ୟାନ୍ସ ପ୍ରୋଗ୍ରାମରେ ତାକୁ ଶୁଏଇ ଦେଇକି ଅଳତା ଲଗେଇଥିଲି ବୋଲି ଆପଣମାନେ ମନା କରିଥିଲେ, ଶୋଇଲା ବେଳେ ସଜ କରିବନି। ତ ସେଥିପାଇଁ ମୁଁ ତାକୁ ଏଥର ଆଗତୁରିଆ ଲଗେଇ ଦେଇଥିଲି। ଆଉ ଟିକେ ସମୟ ଶୋଇକି ରେଷ୍ଟ ନେଇକି ନଗଲେ ଛୋଟ ପିଲା ପୁଣି ନିଦ ଲାଗିବ, ମାନ୍ଦେଇବ। ତ ସେଥିପାଇଁ ତାକୁ ଜବରଦସ୍ତି ଶୁଏଇ ଦେଇଥିଲି। ଆଉ ଶୋଇକି ଉଠିଲା ବେଳକୁ ଟିକେ ଡେରି ହେଇଗଲାଣି। ସବୁବେଳେ ମୁଁ ଯାହା ଯେମିତି ପାରେ ତାକୁ ଘର ପାଖରୁ ହିଁ ରେଡି କରିକି ନେଇଯାଏ। ଆଜି ବି ସେମିତି ପ୍ରଥମେ ତାର ଯୋଉ ଗୀତରେ ଥିଲା, ସେଇ ଗେଟଅପ୍ରେ ଘରୁ ତାକୁ ସଜେଇ ଦେଇଥିଲି। ଡେରିରେ ଉଠିଲା ବୋଲି ବ୍ୟସ୍ତ ବ୍ୟସ୍ତରେ ତାକୁ ଆଉ ଖୁଆଇବାକୁ ଟାଇମ୍ ହେଲାନି। ସେଥିପାଇଁ ଝିଅକୁ କାଳେ ତାର ଭୋକ ଲାଗିବ, ମାସି ତା ହାତରେ ପୁଳାଏ ଖଣ୍ଡେ ଧରେଇ ଦେଇଛି ବାଟରେ ଖାଇବା ପାଇଁ। ହେଲେ ସିଏ କିନ୍ତୁ ଆଉ ଏତେ ସମୟ ଅପେକ୍ଷା କରିପାରିବନି। ସେ ସାଜ ସଜା ଯୁଆଡ଼େ ଯାଉଛି ଯାଉ, ମ୍ୟାଡ଼ାମ ଚକୋଲେଟ୍ ଖୋଲି ଖାଇବାରେ ଲାଗି ପଡ଼ିଲାଣି। ସେପଟେ ପୁଣି ବର୍ଷା ଏତେ ଜୋରେ ହେଉଛି ଯେ ରାସ୍ତାଘାଟ ପୁରା କାଦୁଅ, ଗାଡ଼ି ଆଉ ରୁମ୍ ପାଖକୁ ଆସିପାରିବନି। ଆମେ ସେଥିପାଇଁ ଚାଲି ଚାଲିକି ରାସ୍ତା ଉପରକୁ ପଳେଇ ଆସିଲୁ। ଆମେ ପହଞ୍ଚିବା ଆଗରୁ ଗାଡ଼ି ଆମର ବାଟ ପାଖରେ ପହଞ୍ଚି ସାରିଥିଲା। ଆମେ ସଙ୍ଗେ ସଙ୍ଗେ ଗାଡ଼ିରେ ବସିକି ମନ୍ଦିର ପାଖକୁ ସିଧା ପଳେଇ ଆସିଲୁ। ଆସିକି ପହଞ୍ଚିକି ପ୍ରଥମେ ଟିକେ ଠାକୁରଙ୍କ ଦର୍ଶନ କରିଦେଲୁ। ଡାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇନଥିଲା, ତାପରେ ଆରମ୍ଭ ହେଲା। କିଟିର ଡାନ୍ସ ତ 4 ନମ୍ବରରେ ଥିଲା। ଏତେ କ୍ୟୁଟ୍ କୁନି କୁନି ଛୁଆ ଗୁଡାକ ଏ ଗେଟଅପ୍ରେ ସତରେ ବହୁତ ସୁନ୍ଦର ଦେଖାଯାଉଥିଲେ। ମୋର ତ ନଜର ତାଙ୍କ ପାଖରୁ ଜମା ବି ହଟୁନଥିଲା। ଛୋଟ ଛୋଟ ଛୁଆ ଗୁଡାକ ସେ ତ ନିଜେ ନାଚିବା ପାଇଁ ଏତେ ଏକ୍ସାଇଟେଡ୍ ଯେ ନିଜ ଜାଗାରେ ଠିକ ସେ ଠିଆ ହେଇପାରୁନଥିଲେ। ତାଙ୍କ ମ୍ୟାମ୍ ଯାଇକି ତାଙ୍କୁ ସଜେଇକି ଠିଆ କରେଇ ଦେଉଥିଲେ। କମେଣ୍ଟରେ ପ୍ରାୟ ବହୁତ ଜଣ ପଚାରନ୍ତି କିଟି ଡାନ୍ସ କୋଉଠି ଶିଖୁଛି। ଜାରକାରେ ଥିବା ମୟୂରୀ ଡାନ୍ସ ଏକାଡେମୀରେ ସେ ଶିଖୁଛି।
କାହ୍ନା ତୁଝ୍ୟା ହାତଲାଲ ଗो তোকে নাই ରଖିଲି।
ପ୍ରଥମ ଡ୍ୟାନ୍ସ ତାର ସରିଲା, ଆଉ ଗୋଟେ ଡ୍ୟାନ୍ସ ତାର 9 ନମ୍ବରରେ ଅଛି, ତ ସେଥିପାଇଁ ତାକୁ ପୁଣି ରେଡି କରିବାର ଅଛି। ଏଇଠି କିଛି ସମୟ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ବନ୍ଦ ରଖା ହେଇଥିଲା, କାହିଁକିନା ସେତେବେଳେ ମହାଲକ୍ଷ୍ମୀ ଆସିଥିଲେ ରଥ ଭାଙ୍ଗିବା ପାଇଁ, ତ ସେଇ ସବୁ କାମ ଚାଲିଥିଲା। ସେଇ ଭିତରେ ତାର ନେକ୍ସଟ ଡ୍ୟାନ୍ସ ପାଇଁ ତାର ଶାଢ଼ୀ ଚେଞ୍ଜ କରିକି ଲେହେଙ୍ଗା ପିନ୍ଧେଇକି ତାକୁ ବାକି ସବୁ ରେଡି କରିଦେଇଥିଲି। ତାଙ୍କର ପୁରା ଏକାଡେମୀର ଏଇମାନେ ହେଉଛନ୍ତି ସବୁଠାରୁ ଛୋଟ ପିଲା, ମାନେ କିଡ୍ସ ଗ୍ରୁପରେ ଯାଉଛନ୍ତି। ଆଉ ପୁଣି ଯେତେବେଳେ ଆମର ସବୁ କୁନି କୁନି ସୁନ୍ଦରୀ ମାନଙ୍କର ପାଳି ପଡ଼ିଲା, ସମସ୍ତେ ଷ୍ଟେଜ ଉପରୁ ଗଲେ। ନାଚି ସାରିବା ପରେ ଆମେ ଆଉ ନ ରହିକି ସିଧା ଘରକୁ ପଳେଇ ଆସିଲୁ, କାହିଁକିନା ଝିପିରି ଝିପିରି ବର୍ଷା ହଉଥିଲା। ଆଉ ଏବେ ଆମର ଏଇ ସୁନ୍ଦରୀ ଉପରେ ଟିକେ ନଜର ପକେଇଲେ ଦେଖି, ତାର ଏଇଟା କୋଉ ବେଶ ମୁଁ ତ କହିପାରିବିନି, ଆପଣମାନେ ବୁଝିପାରୁଥିବେ। ଘରେ ପହଞ୍ଚିବା ପର୍ଯ୍ୟନ୍ତ ସିଏ ଆଉ ଅପେକ୍ଷା କରିପାରିଲାନି, ଅଧା ଅଧି ଖୋଲି ସାରିଲାଣି।